ପଞ୍ଚସଖାଙ୍କର ସାହିତ୍ୟ ଆଜି ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ। ମାଳିକାରେ ସବୁ କ'ଣ ଠାର ଗାର ସମୟ କଥା କୁହାଯାଇଛି। ମହାପୁରୁଷ କଥାରେ ଯେଉଁ ଅଚ୍ୟୁତଙ୍କ ଠାର ହାଡ଼ିଦାସ ଗାର, ଅଚ୍ୟୁତାନନ୍ଦ ମହାପୁରୁଷ ସବୁ ଠାରରେ କହିଛନ୍ତି, ସଂକେତରେ କହିଛନ୍ତି। ଆଜି ଆମେ ଗୋଟେ ଆଲୋଚନା କରିବା ମାଳିକାର ଗୋଟେ ବିଷୟବସ୍ତୁ ଠାର। କ'ଣ କ'ଣ ଭାରତବର୍ଷରେ ହେବ, ପୃଥିବୀରେ ହେବ, କେଉଁ ସମୟରେ ହେବ, କ'ଣ ଉତ୍ପାତ ବିତ୍ପାତ ହେବ, କ'ଣ ମହାପୁରୁଷ ଲେଖିଛନ୍ତି, କ'ଣ କହୁଛନ୍ତି ଆମେ ଜାଣିବା। ସେ ମାଳିକାର ନାଁ ପ୍ରଥମେ ଆପଣମାନଙ୍କୁ କହୁଛି। ତା ମାଳିକାର ନାଁ ହେଉଛି ଚଉତିଶା ମାଳା। ସେ ଚଉତିଶା ମାଳାରେ ମହାପୁରୁଷ କ'ଣ ଆଲୋଚନା କରାଯାଇଛନ୍ତି, କ'ଣ କଥା କହିଛନ୍ତି। ପଞ୍ଚସଖା ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ବଡ଼ ଜ୍ୟୋତିର୍ବିଦ ଥିଲେ, କାରଣ ଗ୍ରହ ନକ୍ଷତ୍ରକୁ ନେଇକରି ସେ ବହୁତ ଠାରକାର ଦେଇଛନ୍ତି। ସେ ଗ୍ରହ ନକ୍ଷତ୍ରକୁ ନେଇକି ଆମେ ଗୋଟେ ଆଜି ଆଲୋଚନା କରିବା। ମହାପୁରୁଷ କ'ଣ କହୁଛନ୍ତି? ମନ୍ଦକ୍ଷଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁ ସୁତାରି, ମଣିବ ସକଳ କଥା ଘଟିବ ଏକାଳେ, ମଢ଼ା କୁଢ଼ କୁଢ଼ ହୋଇ ପଡ଼ିବ ମହିରେ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ଆପଣମାନଙ୍କୁ ଭୟଭୀତି ପାଇଁ ନୁହଁ, ସାବଧାନ କରିବା ପାଇଁ କୁହାଯାଉଛି। କହିଲେ ମଢ଼ା କୁଢ଼ କୁଢ଼ ହୋଇ ପଡ଼ିବ ମହିରେ, ଏ ପ୍ରକାର ସମୟ ଆସିଯିବ। ମହି ଅର୍ଥ ପୃଥିବୀ, ଏଠି ଭାରତବର୍ଷ କଥା କୁହାଯାଇନି, ଓଡ଼ିଶାର କଥା କୁହାଯାଇନି, ପୃଥିବୀରେ କୋଉଠି କୋଉଠି ହୁଏତ ଘଟିପାରେ। କହିଲେ ମଢ଼ା କୁଢ଼ କୁଢ଼ ହୋଇ ପଡ଼ିବ ମହିରେ। କେଉଁ ସମୟରେ ପଡ଼ିବ, କେତେବେଳେ ପଡ଼ିବ, କ'ଣ ପଡ଼ିବ, କେଉଁ ଗ୍ରହ ଏକାଠି ହେଲେ, କେଉଁ ଗ୍ରହ ଚଳନ ହେଲେ ପଡ଼ିବ, ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ। ଜ୍ୟୋତିଷ ଭିତ୍ତିକ କଥା ଇଏ। ମାଳିକାର ନାଁ ହେଉଛି ଚଉତିଶା ମାଳ। କହିଲେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ମନ୍ଦ ଖେଟ ଅର୍ଥ କ'ଣ ନା ମନ୍ଦ ଗ୍ରହ ହେଉଛନ୍ତି ଜ୍ୟୋତିଷ ବିଦ୍ୟାରେ ବୃହସ୍ପତିଙ୍କି ଜୀବ, ଶନିକି ଇନ, ଯେଉଁ ଶନି ଚନ୍ଦ୍ରକୁ ଇନ, ଶନି ମହାଗ୍ରହଙ୍କୁ କୁହାଯାଏ ମନ୍ଦ ଖେଟ। ମନ୍ଦ ଖେଟ ବୋଇଲେ ଶନି। ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ଶନି ମହାଗ୍ରହଙ୍କର ରାଶି ଚକ୍ରରେ ଘର ହେଉଛି ମକର ରାଶି, କୁମ୍ଭ ରାଶି। କୁମ୍ଭ ଅର୍ଥ କ'ଣ ନା ଗୋଟେ ମାଠିଆ ବା ଘଟ, କଳସୀ, ଘଟରେ ପାଣି ରଖ, ଘଟଟିଏ ବସେଇ ଦିଅ ପୂଜା ପାଇଁ, ପ୍ରଥମେ ଘଟଟିଏ ସ୍ଥାପନ କର। କହିଲେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। କହିଲେ କୁମ୍ଭ ଲଗ୍ନରେ ଶନି ବସିଥିବେ, ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁ ଶେଷ ଭୃଗୁ ସୁତ ହରି। ମେଷ ବୋଇଲେ କିଏ? ମେଷ ମାସ ହେଉଛି ବୈଶାଖ ମାସ। ଆଜିକାଲି ଆମେ ତ ସବୁ ଇଂଲିଶରେ ଜାନୁଆରୀ ଫେବୃଆରୀ ବୁଝିବା, ବୈଶାଖ ବୁଝିପାରିବା ନାହିଁ। କିନ୍ତୁ ବାରମାସୀ ଗୀତ ମହାପୁରୁଷ ଲେଖିଥିଲେ। କହିଲେ ବୈଶାଖ ମାସରେ ଖରା ଗ୍ରୀଷ୍ମ ଅଗୁର ଚନ୍ଦନ ଅଙ୍ଗେ ଲେପନ। କହିଲେ ବୈଶାଖ ମାସରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ। ଚନ୍ଦନ ଯାତ୍ରା ହେଉଛି 42 ଦିନ, ଭିତରେ ଗୋଟେ ଭିତର ଚନ୍ଦନ ହୁଏ 21 ଦିନ ଏବଂ ବାହାର ଚନ୍ଦନ ହୁଏ 21 ଦିନ। ନରେନ୍ଦ୍ର ପୋଖରୀରେ ଆସନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ବିଗ୍ରହ, 42 ଦିନ ପର୍ଯ୍ୟନ୍ତ ହୁଏ ଚନ୍ଦନ ଯାତ୍ରା। କହିଲେ ମନ୍ଦ, କହିଲେ ସେଇ ବୈଶାଖ ମାସ ଶେଷ ସମୟରେ ଚଳିବେ ଭୃଗୁସୁତ ହରି। ଭୃଗୁ ହେଉଛନ୍ତି କିଏ? ଭୃଗୁ ଋଷିଙ୍କର ପୁଅ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। କହିଲେ ଶୁକ୍ର ଗ୍ରହଟା ସେତେବେଳେ ଚଳିବ, ଚଳନ ହେଇଯିବ। ଘଟ ଲଗ୍ନ ବସିଥିବେ, ଶନି ମହାଗ୍ରହ ବସିଥିବେ, ଭୃଗୁ ସୁତ ଅରି। ଭୃଗୁ ସୁତର ଅରି ବୋଇଲେ କିଏ? ଶୁକ୍ରାଚାର୍ଯ୍ୟଙ୍କର ଅରି ହେଉଛନ୍ତି। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ରାକ୍ଷସ ମାନଙ୍କର ଗୁରୁ ଏବଂ ଦେବତା ମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଚଳନ ସେତେବେଳେ ହେବେ, ବୈଶାଖ ମାସରେ ବୃହସ୍ପତି ଚଳନ ହେବ ଏବଂ ଘଟ ଲଗ୍ନରେ ବସିଥିବେ, ଶନି ମହାଗ୍ରହ ବି ବସିଥିବେ। ସେଇ ସମୟରେ କ'ଣ ହେବ ନା ମଣିବ ସକଳ କଥା ଘଟିବ ଏକାଳେ, ମଢ଼ା କୁଢ଼ କୁଢ଼ ହୋଇ ପଡ଼ିବ ମହିରେ, ବହୁତ ଲୋକ ମରିବେ ବା କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଅଚ୍ୟୁତାନନ୍ଦ ଲେଖିଛନ୍ତି ଏବଂ ସେ କଥାଟା ହବ ବୋଲି ଗୁରୁତ୍ୱପୂର୍ଣ୍ଣ ଭାବରେ ମହାପୁରୁଷ କହୁଛନ୍ତି। ଅବଶ୍ୟ ଉତ୍ପାତ ହେବ ସୌରାଷ୍ଟ୍ର ଦେଶରେ, ମନେ ରଖିତା ବିନତା କୁମର ତୁବାରେ। କହିଲେ ଅବଶ୍ୟ ଉତ୍ପାତ ହେବ ସୌରାଷ୍ଟ୍ର ଦେଶରେ, ସବୁବେଳେ ନିଜ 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 ରାଷ୍ଟ୍ର ଦେଶରେ ଉତ୍ପାତ ଲାଗିଯିବ, ଏ ସମୟ ଆସି ପହଞ୍ଚିବ। କହିଲେ 2ରେ 4 ଅଙ୍କଟି କାନ୍ତାରଟି ବୀର, 28 ଠାରୁ ଉତ୍ପାତ ଯେ ମହିର। କହିଲେ 2ରେ 4 ଅଙ୍କ, 2ରେ 4 ଗଲେ 24, 24 ମସିହା ଠାରୁ ବର୍ତ୍ତମାନ ତ ମହରଗ, ଆଳୁ ରେଟ୍ ବଢ଼ିଯାଇଛି, ପିଆଜ ରେଟ୍ ବଢ଼ିଯାଇଛି, ପରିବା ବଢ଼ିଗଲା, ବର୍ଷାରେ ଫସଲ ନଷ୍ଟ ହେଲା। ଅବିକା ଆମେ କହୁଛେ ମହରଗ ବୋଲେ ଚଢ଼ା ରେଟ୍। କାନ୍ତାର ହବ କେତେବେଳେ ନା ଯେତେବେଳେ ପଇସା ଥବ କିନ୍ତୁ ଦ୍ରବ୍ୟ ନଥିବ। ଇଏ କାନ୍ତାର ଆସିବ କେତେବେଳେ ନା 24 ଠାରୁ 28 ଠାରୁ ଉତ୍ପାତ ମହିର, ସାବଧାନ ରହିବ, ଏ ପ୍ରକାର ବିପଦ ଆସୁଛି। ମାଳିକା ଆପଣଙ୍କ ଭୟଭୀତି ପାଇଁ ନୁହଁ, ମାଳିକା ଆପଣଙ୍କ।
ସଚେତନ କରୁଛି, ସତ୍ ମାର୍ଗରୁ ଯାଆନ୍ତୁ, ପୃଥିବୀ ଶସ୍ୟ ଗୋପନ ନିଶ୍ଚିନ୍ତ କରିବ। ପୃଥିବୀରେ ଦେଖନ୍ତୁ, ଏକାଦଶୀ ଦିନ ଆମର ପୂର୍ବପୁରୁଷମାନେ ହଳ ବୁଲାଉନଥିଲେ, ସଂକ୍ରାନ୍ତି ଦିନ ହଳ ବୁଲାଉନଥିଲେ, ଗୁରୁବାର ଦିନ ଧାନ କାଟୁନଥିଲେ। ବର୍ତ୍ତମାନ ଲୁହା ମଇ ବୁଲିଛି। ଆମେ ସଂକ୍ରାନ୍ତି ଦିନ ଭୂମି ଖୋଳି ପକାଉଛେ, ଏକାଦଶୀ ଦିନ ହଳ ବୁଲାଉଛେ, ଗୁରୁବାର ଦିନ ମଧ୍ୟ ଧାନ କାଟୁଛେ। ଆଗରୁ ଯେତେବେଳେ ମାର୍ଗଶିର ମାସ ଆସୁଥିଲା, ଆଦ୍ୟ ମାର୍ଗଶିର ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ଶ୍ରୀରାଧା ଚିତ୍ତ, ଦୁଃଖୀର ଜୀବନ ଦୁଃଖୀ ସଂକାଳି, କାହୁ ଆଣିଦେବି ମୁଁ ବନମାଳୀ ଶ୍ରୀ ବନମାଳୀ। ଗୀତାରେ ଭଗବାନ କହିଛନ୍ତି ମାର୍ଷଣାମ ମାର୍ଗଶିର ମାସ। ଗୀତାର ଦଶମ ଅଧ୍ୟାୟ ଦେଖନ୍ତୁ, ମାସ ଭିତରେ ମାର୍ଗଶିର ମାସ ଶ୍ରେଷ୍ଠ ମାସ। ବଳରାମ ଦାସ ଲକ୍ଷ୍ମୀପୁରାଣ ରଚନା କରିଥିଲେ। ଯେତେବେଳେ ଆମେ ଖଳା ମଡ଼ଉଥିଲେ, ଖଳାକୁ ମା ମାନେ ଲିପା ପୋଛା କରୁଥିଲେ, ଝୋଟି ପକଉଥିଲେ, ଆମେ ଛୋଟ ଛୋଟ ହେଇଥିଲୁ, ଖଳା ପଟେ କେହି ଧାନ ଖଳା ପଟେ ଚପଲ ପିନ୍ଧି ଯାଉନଥିଲେ। ଧାନକୁ ଆମେ ଏତେ ମାନୁଥିଲେ, ମା ଅନ୍ନପୂର୍ଣ୍ଣାକୁ ମାନୁଥିଲେ। କିନ୍ତୁ ବର୍ତ୍ତମାନ ଧାନର ଅପମାନ ହେଉଛି। ଆମେ ମର୍ଯ୍ୟାଦାକୁ ଲଙ୍ଘନ ଯେତେବେଳେ କରୁଛି ମନୁଷ୍ୟ, ପ୍ରକୃତି ମଧ୍ୟ ମନୁଷ୍ୟ ତାର ମର୍ଯ୍ୟାଦା ଲଙ୍ଘନ କରିବ। ଏହା ସତ୍ୟ, ସତ୍ୟ, ସତ୍ୟ। ମନୁଷ୍ୟ ଯଦି ନୀତିପଥରେ ରହିବନି, ପ୍ରକୃତି କାହିଁକି ନୀତିପଥରେ ରହିବ? ଯଦି ମନୁଷ୍ୟ ନୀତିଭ୍ରଷ୍ଟ ହେଲା, ପ୍ରକୃତି ନିଶ୍ଚିନ୍ତ ଦଣ୍ଡ ଦେବ। ଏହି କଥା ମହାପୁରୁଷ ଲେଖିଛନ୍ତି। ଲକ୍ଷଣ ଆମେ ପାଇଗଲେଣି। ଏଥିରେ ମହାପୁରୁଷଙ୍କ ଲେଖା ଆପଣମାନେ ସଚେତନ ପାଇଁ ମାଳିକା କୁହାଯାଇଛି, ଭୟଭୀତି ପାଇଁ ନୁହଁ। ଜୟ ଜଗନ୍ନାଥ, ଜୟ पंचसଖା।